राधे मेरी स्वामिनी, मैं राधे को दास, जनम जनम महे दीजियो ଶ୍ରୀ ବୃନ୍ଦାବନ। ପ୍ରାତସ୍ମରଣ, ପ୍ରାତବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାଦରେ ଅନନ୍ତ କୋଟି କୋଟି ପ୍ରଣାମ। ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ଜ୍ଞାନୀମାନେ, ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବ ବୈଷ୍ଣବମାନଙ୍କୁ ଆଜିର ଏହି ଶ୍ରୀରାମଚରିତ ମାନସ କଥାମୃତର 351ତମ କଥାରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କୁ ପଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ, ଆଜି ଦୋହା ସଂଖ୍ୟା 52କୁ ଯିବା। ନା ତୁମରି କୃପା କୃପାତନ ଅବମ କୃତ୍ୟ କୃତ୍ୟ ନ ମୋହ, ଜାନଉ ରାମ ପ୍ରତାପ ପ୍ରଭୁ ଚିଦାନନ୍ଦ ସନ୍ଦେହ। କହୁଛନ୍ତି, ହେ କୃପାଧାମ, ଆପଣଙ୍କ କୃପାରୁ ଏଥର ମୁଁ କୃତକୃତ୍ୟ ହେଇଗଲି ଏବଂ ମୋର ସମସ୍ତ ମୋହ ଦୂର ହେଇଗଲା। ହେ ପ୍ରଭୁ, ମୁଁ ସଚ୍ଚିଦାନନ୍ଦ ପ୍ରଭୁ ଶ୍ରୀରାମଙ୍କର ପ୍ରତାପ ଜାଣିଗଲି। ଇଏ କିଏ କହୁଛନ୍ତି? ମା ଉମା କହୁଛନ୍ତି, ମା ପାର୍ବତୀ କହୁଛନ୍ତି, ହେ ପ୍ରଭୁ, ହେ ତ୍ରିପୁରାରୀ, ଆପଣଙ୍କ କୃପାରୁ, ଆପଣଙ୍କର ସୁଅମୃତ ବାଣୀ କଥାରୁ ମୁଁ କୃତକୃତ୍ୟ ହେଇଗଲି, ନିଜକୁ ଧନ୍ୟ ଧନ୍ୟ କରି ମନେ କରୁଛି। ଏଥର ମୋର ସମସ୍ତ ମୋହ ଦୂର ହେଇଗଲା। ଦେଖନ୍ତୁ, ଭଗବାନ ଶ୍ରୀରାମକୁ ଜାଣିବା ପାଇଁ ମା ପାର୍ବତୀଙ୍କ ମଧ୍ୟ ସଙ୍କୋଚ ଭାବ ଅଛି, ତାଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଭାବ ସୃଷ୍ଟି ହେଉଛି। ତେଣୁ ଆଜି ପାର୍ବତୀ ସବୁ କଥା ଭଲ ଭାବରେ ବୁଝି ଭଗବାନ ଶଙ୍କରକୁ ଧନ୍ୟବାଦ ଦେଉଛନ୍ତି, ହେ ପ୍ରଭୁ, ଆପଣଙ୍କ କୃପାରୁ ମୁଁ କୃତକୃତ୍ୟ ହେଇଗଲି, ଧନ୍ୟ ଧନ୍ୟ ହେଇଗଲି ଏବଂ ଏବେ ମୋର ସମସ୍ତ ମୋହ ଦୂର ହେଇଛି ଏବଂ ମୁଁ ସଚ୍ଚିଦାନନ୍ଦ ଘନ ପ୍ରଭୁ ଶ୍ରୀରାମଙ୍କର ପ୍ରତାପକୁ ଏବେ ମୁଁ ବୁଝିଗଲି। ଏବଂ ପ୍ରଭୁ, ମୋତେ କୁହନ୍ତୁ, ଏ କଥା ମୋତେ ସନ୍ଦେହ ଲାଗୁଛି ଯେ କାଲି କଥାକୁ ଶୁଣୁଥିଲେ, ଏଇ ରାମଚରିତ ମାନସ କଥାମୃତ ଏଇଠି କାକଭୂଷୁଣ୍ଡି ଗରୁଡ଼କୁ କିପରି କହୁଥିଲେ, ଏଇ କାକଭୂଷୁଣ୍ଡି କେମିତି ଜାଣିଲେ ଏବଂ ଏଇ କଥାକୁ ସେ କିପରି ଜାଣିଲେ? ନାଥ ତବ ବନ ଶଶି ସ୍ରବତ କଥା ସୁଧା ରଘୁବୀରಂ, ଶ୍ରବଣ ପୁଟହିଁ ମନ ପାନ କରି ନାହିଁ ଅଘାତ ମତି ଧାର। ହେ ନାଥ, ଆପଣଙ୍କର ମୁଖ ରୂପୀ ଚନ୍ଦ୍ରମାରୁ ଶ୍ରୀ ରଘୁବୀରଙ୍କର କଥା ରୂପୀ ଅମୃତ ଝରୁଛି। ହେ ଧୀରମତି, ଏ କର୍ଣ୍ଣପୁଟରେ ତାହା ପାନ କରି ମଧ୍ୟ ମୋର ମନ ତୃପ୍ତ ହଉନାହିଁ। ମା ପାର୍ବତୀ କହୁଛନ୍ତି, ହେ ଭଗବାନ, ହେ ଶଙ୍କର ଭଗବାନ, ରଘୁବୀରଙ୍କର ଆପଣଙ୍କର ମୁଖାର ବିନ୍ଦରରୁ, ମୁଖାର ଚନ୍ଦ୍ରମାରୁ ଏ ରଘୁନାମ ବା ରାମ ରୂପୀ କଣ ହଉଛି ନା କଥାମୃତ ଝରି ପଡୁଛି ଏବଂ ସେ କଥାମୃତକୁ ଯେତେ ପାନ କରୁ ତଥାପି ମଧ୍ୟ ଅତୃପ୍ତ ଲାଗୁଛି ଏବଂ କିଛି ବାକି ରହିଲା ଲାଗୁଛି ଏବଂ ମୋର ମନ କେବେ ତୃପ୍ତ ହଉନି। ବାସ୍ତବିକ ବନ୍ଧୁମାନେ, ହରି ନାମ ହଉଛି ସେଇଆ। ଯେତେ ଶୁଣନ୍ତୁ, ଯେତେ ନାମ ଜପ କରନ୍ତୁ। ରାମଚରିତ କେ ସୁନତ ଘାଇ ରସ ବିଶେଷ ଜନତି ନାହିଁ, ଆଉ ଜୀବନ ମୁକ୍ତ ମହାମୁନି ଯେଉ ହରି ଗୁଣ ସୁନହୁ ନିରନ୍ତର ତେଉ। ଶ୍ରୀରାମ ଜୟ ରାମ, ଜୟ ଶ୍ରୀରାମ। ନେଟ୍ କିଛି ସମସ୍ୟା ରହୁଛି, ସେଥିପାଇଁ ନେଟ୍ ଚାଲିଯାଉଛି। ତେବେ କହୁଛନ୍ତି, ରାମଚରିତ କେ ସୁନତ ଅଘାଇ ରସ ବିଶେଷ ଜାନତି ନ ନାଇ, ଜୀବନ ମୁକ୍ତ ମହାମୁନି ଯେଉଁ ହରିଗୁଣ ସୁନହୁ ନିରନ୍ତର ତେଉ। ଯଦି ଏ ଭଗବାନଙ୍କ ଶ୍ରୀରାମଙ୍କ ନାମ ଶୁଣି କେଉଁ ଯେଉଁମାନେ ତୃପ୍ତ ହୋଇଯାଆନ୍ତି, କହୁଛନ୍ତି ବେଶ ବେଶ, ସବୁ ବୁଝିଗଲି, ସବୁ ବୁଝିଗଲି, ସବୁ ବୁଝିଗଲି, ବା ବାସ୍ତବରେ ସେ କିଛି ଆଦୌ ବୁଝନ୍ତି ନାହିଁ। କାହିଁକି? ଜୀବନମୁକ୍ତ ମହାମୁନି ମାନେ ଯେଉଁମାନେ ଜୀବନକୁ ବୁଝିଛନ୍ତି, ଜୀବନର ପ୍ରକୃତ ରହସ୍ୟ ବୁଝିଛନ୍ତି, ସେଭଳି ମହାମୁନି ମାନେ ମଧ୍ୟ ସବୁ କିଛି ଜାଣି ମଧ୍ୟ ନିଜକୁ କ'ଣ ନିମ୍ନ ଭାବି, ଛୋଟ ଭାବି ପ୍ରତ୍ୟେକ ଦିନ ହରି କଥାକୁ ଶୁଣନ୍ତି। ସେମାନେ ବି ଶୁଣନ୍ତି, ବାର ବାର ରାଣୀ ଭଗବାନ କଥାକୁ ଶୁଣନ୍ତି। ସବୁ ବୁଝି ଯାଇଛନ୍ତି, ତଥାପି ମଧ୍ୟ ବାର ବାର ହରି କଥାକୁ ଶୁଣନ୍ତି। ଏବଂ ଯେଉଁମାନେ ଅଳ୍ପ କିଛି ଶୁଣିକି ଭାବୁଛନ୍ତି ମୁଁ ସବୁ ବୁଝିଗଲି, ସବୁ ଶୁଣିଗଲି, ଆଉ କିଛି ମୋର ବାକି ନାହିଁ, ସେମାନେ ବାସ୍ତବରେ ମହାମୂର୍ଖ ଅଟନ୍ତି। ସେମାନେ କିଛି ବୁଝନ୍ତି ନାହିଁ। ନା ଭବ ସାଗର ଚହ ପାର ଯୋ ପାବା, ରାମ କଥା ତ କହିଁ ଦୃଢ଼ ନାବା। ବିଷୟ ହିଁ କହି ପୁନି ହରି ଗୁଣ ଗ୍ରାମା, ଶ୍ରବଣ ସୁଖଦ ଅରୁ ମନ ଅଭିରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ଯେଉଁମାନେ ଭବ ସଂସାରକୁ ପାରିବାକୁ ଚାହାନ୍ତି, ସେମାନଙ୍କ ନିମନ୍ତେ ଶ୍ରୀରାମଙ୍କର କଥା ହେଉଛି ଦୃଢ଼ ସୁଦୃଢ଼ ନୌକା ସମାନ ଏବଂ ଶ୍ରୀହରିଙ୍କ ଗୁଣ ସମୂହ ବିଷୟ ଲୋକଙ୍କ ନିମନ୍ତେ ମଧ୍ୟ କର୍ଣ୍ଣ ସୁଖପ୍ରଦ। ତାହା ସେମାନଙ୍କ ମନକୁ ଶୁଦ୍ଧ ଆନନ୍ଦ ପ୍ରଦାନ କରେ। କହୁଛନ୍ତି, ଯେଉଁମାନେ ଏଇ ଭବ ସଂସାରକୁ ପାର ହେବାକୁ ଚାହୁଁଛନ୍ତି, ଏଇ ରାମ ନାମ, ଏଇ ରଘୁନାଥଙ୍କର ନାମ ହେଉଛି ସେମାନଙ୍କ ପାଇଁ ସୁଦୃଢ଼ ନୌକା ସଦୃଶ୍ୟ। ଏ ରାମ ନାମ ରୂପୀ ନୌକାରେ ବସି ଏ ଜୀବ ଭବସାଗରରୁ ପାରି ହୁଏ। ଏବଂ ଯେଉଁମାନେ ବିଷୟୀ ଲୋକ, ସଂସାର ଯାହାଙ୍କ ମତି ମାତିଛି, ମନ ଲାଗିଛି, ସେମାନଙ୍କ ପାଇଁ ମଧ୍ୟ ହରିନାମ ହେଉଛି କର୍ଣ୍ଣ ସୁଖ ମନ୍ତ୍ର। ମାନେ କାନରେ କଥାକୁ ବାଜିଲେ ତାଙ୍କୁ ମଧ୍ୟ ସୁଖ ଆନନ୍ଦ ପ୍ରାପ୍ତ ହୁଅନ୍ତି। ତାହା ସେମାନଙ୍କ ମନକୁ ସୁଦ୍ଧା ଆନନ୍ଦ ପ୍ରଦାନ କରେ, ବିଷୟୀମାନଙ୍କୁ ମଧ୍ୟ ଆନନ୍ଦକୁ ପ୍ରଦାନ କରେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ହରିନାମ ସଂକୀର୍ତ୍ତନ କରି ଘୋର ଜଙ୍ଗଲରେ ଯାତ୍ରା କରୁଥିଲେ, ଏ ମନୁଷ୍ୟ ତ ମଣିଷ, ଇଏ ଜୀବଜନ୍ତୁ ମାନେ ମଧ୍ୟ ହରିନାମ ସଂକୀର୍ତ୍ତନ ଭାଗବତ, ସେମାନେ ମଧ୍ୟ ତାଙ୍କ ଭାଷା ହିସାବରେ ହରିନାମ ସଂକୀର୍ତ୍ତନ କରୁଥିଲେ, ଯାହାକି ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା ଅଛି। ବାଘ ହଉ, ହରିଣ ହଉ, ହାତୀ ହଉ, ସମସ୍ତେ କଣ କରେ ଭଗବାନଙ୍କ ନାମରେ ଏଇଭଳି ଭାବେ ମଜିଯାଉ। ତାମାନେ ଯାହା ଭିତରେ ଆତ୍ମା ଅଛି, ଯାହା ଭିତରେ ଭଗବାନ ଅଛନ୍ତି, ସେ ନିଶ୍ଚିତ ଭାବରେ ହରିନାମ ଶୁଣିବାକୁ ଯୋଗ୍ୟ ଅଟନ୍ତି। ଚାହେ ସେ ଜୀବଜନ୍ତୁ ହୁଅନ୍ତୁ, ପ୍ରାଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କର ସମସ୍ତଙ୍କ ହରିଙ୍କ ପ୍ରତି ଅଧିକାର ଅଛି। କାହିଁକି? ସମସ୍ତେ ଭଗବାନଙ୍କର ସନ୍ତାନ। ନା ଶ୍ରବଣବନ୍ତ ଅସ ଯୋ ମାହି, କାହି ନ ରଘୁପତି ଚରିତ ସୋହାଇ। ते ବଡ଼ ଜୀବ ନିଜାତ୍ମକ ଘାତି, ଜିନି ନ ରଘୁପତି କଥା ସୋହାତି। କହୁଛନ୍ତି, ଏ ଜଗତରେ ଏପରି କେଉଁ କାନ ମନୁଷ୍ୟର ଅଛି ଯାହାକି ରଘୁନାଥଙ୍କ ଚରିତ୍ର ଶୁଣିବାକୁ ଭଲ ଲାଗେ ନାହିଁ? ଯେଉଁମାନଙ୍କୁ ରଘୁନାଥ କଥାକୁ ଶୁଣିବାକୁ ଭଲ ଲାଗେ ନାହିଁ, ସେମାନେ ମୂର୍ଖମାନେ ହଉଛନ୍ତି ଆତ୍ମଘାତୀ। ତାଙ୍କ ନିଜର ଆତ୍ମାକୁ ନିଜେ ହିଁ ହନନ କରୁଛନ୍ତି, ନିଜେ ହିଁ ହତ୍ୟା କରୁଛନ୍ତି। କାହିଁକି? ଆତ୍ମା ଉଦ୍ଧାର କରିବାକୁ ସେମାନେ ଚାହାନ୍ତି ନାହିଁ। ତେଣୁ ଏଭଳି ସଂସାରରେ କୋଉ ମଣିଷର କାନ ଅଛି ଯିଏ ରଘୁନାଥ କଥାକୁ ଶୁଣିବାକୁ ଚାହୁଁନାହିଁ? ଯେଉଁମାନେ ନ ଚାହାନ୍ତି, ସେମାନେ କହୁଛନ୍ତି, ତୁଳସୀ ବାବା କହୁଛନ୍ତି, ମାନେ ଆତ୍ମଘାତୀ, ନିଜ ଆତ୍ମାକୁ ନିଜେ ହିଁ ହନନ କରନ୍ତି, ନିଜେ ବି ହତ୍ୟା କରନ୍ତି। ନା ହରି ଚରିତ୍ର ମାନସ ତୁମ ଗାବା, ସୁନି ମେ ନାଥ ଅମିତି ସୁଖ ପାବା। ବ୍ରହ୍ମଜ କହି ଇହ କଥା ସୁହାଇ, କାକ ଭୁଷୁଣ୍ଡି ଗରୁଡ଼ ପ୍ରତି ଗାଇ। ମା ଭବାନୀ କହୁଛନ୍ତି, ହେ ପ୍ରଭୁ, ହେ ସ୍ୱାମୀ, ମୋ ମନରେ ଗୋଟେ ଜିଜ୍ଞାସା ଅଛି। ଏ କଥା କିଭଳି ଭାବରେ ରାମଚରିତ ମାନସ କଥା ଇଏ କାକ ଭୁଷୁଣ୍ଡି କୋଉଠୁ ଜାଣିଲେ ଏବଂ ଗରୁଡ଼କୁ କିଭଳି ଭାବରେ କଥାକୁ ଶୁଣିଲେ, ମୋତେ ଟିକେ ମୋର ଜିଜ୍ଞାସାକୁ ସମାଧାନ କରନ୍ତୁ। ମା ଭବାନୀ ପଚାରୁଛନ୍ତି। ମା କଣ ଜାଣିନାହାନ୍ତି? ତେଣୁ ଏ ଜଗତ କଲ୍ୟାଣ ପାଇଁ ଯାହା ସବୁ ଭଗବାନ ଲୀଳା କରନ୍ତି, ସବୁ ଜଗତକୁ ଦେଖାଇବା ପାଇଁ। ତେଣୁ ପ୍ରଭୁ ଆମର ପିତାମାତା ହଉଛନ୍ତି ଗୌରୀ ଶଙ୍କର। ତେଣୁ ପିତାମାତା ଏକଥାକୁ ଆଚରଣ କରିକି ଦେଖାଉଛନ୍ତି ସଂସାରକୁ ଯେ ଏଇଭଳି ଭାବରେ ତୁମେ ମଧ୍ୟ ଆଚରଣ କର। ନା ବିରତି ଜ୍ଞାନ ବିଜ୍ଞାନ ଦୃଢ଼ ରାମ ଚରଣ ଅତି ନେହ, ବାୟସ ତନ ରଘୁପତି ଭଗତି ମୋହି ପରମ ସନ୍ଦେହ। କହୁଛନ୍ତି, ମୋର ସେଥିରେ ସନ୍ଦେହ ରହୁଛି, ଏଇ କୁଆ ଶରୀର ପାଇ ମଧ୍ୟ କାକଭୂଷୁଣ୍ଡି କିଭଳି ଭାବରେ, କହୁଛନ୍ତି ସାମାନ୍ୟ କୁଆ, କାକଭୂଷୁଣ୍ଡି ସାମାନ୍ୟ କୁଆ, ଏ ସାମାନ୍ୟ କୁଆ ଶରୀର ପାଇକି କିଭଳି ଭାବରେ ତା ଭିତରେ ବୈରାଗ୍ୟ, ଜ୍ଞାନ ବିଜ୍ଞାନ ଦୃଢ଼ ହୋଇପାରିଥିଲା, ଏ କଥା ପ୍ରଭୁ ବୁଝିପାରୁନ। ଏଥିରେ ମୋର ସନ୍ଦେହ ଜାତ ହଉଛି, ମୋର ସନ୍ଦେହ ରହୁଛି। ଶ୍ରୀରାମଙ୍କ ଚରଣରେ ତାଙ୍କର କିଭଳି ଅତ୍ୟନ୍ତ ପ୍ରେମ ହୋଇଥିଲା ଏବଂ କିପରି ସେ ଜଗନ୍ନାଥଙ୍କ ଭକ୍ତି ମଧ୍ୟ ପାଇଥିଲେ, ମୁଁ ତାହା ବୁଝିପାରୁନାହିଁ।
କହୁଛନ୍ତି, ପ୍ରଭୁ, ମନୁଷ୍ୟ ଏତେ ସୁନ୍ଦର ତନୁ, ସୁନ୍ଦର ଜନ୍ମ ପାଇ ମଧ୍ୟ ତା ଭିତରେ ରାମ ଭକ୍ତି ଉତ୍ପନ୍ନ ହଉନାହିଁ, କିନ୍ତୁ ଏ ସାଧାରଣ ଶୁଆ କାକ କାକ, ତେଣୁ ତା ଭିତରେ କୋଉଭଳି ଭାବରେ, ଏ କୁଆ ଭିତରେ କୋଉଭଳି ଭାବରେ ହରିନାମ ଆସିଗଲା ଏବଂ ବୈରାଗ୍ୟ ଭାବ ଆସିଗଲା, ଜ୍ଞାନ ଆସେ, ବିଜ୍ଞାନ। ସିଏ ପୁଣି ଭଗବାନଙ୍କର ଯିଏ ବାହନ ଗରୁଡ଼କୁ ଶିକ୍ଷା ଦଉଛନ୍ତି, ଭଗବାନଙ୍କର ବାହନ ଗରୁଡ଼କୁ ଶିକ୍ଷା ଦଉ। ଭାଗବତରେ ଅନେକ ଉଦାହରଣ ଅଛି। ସୁତ ଗୋସ୍ୱାମୀ କଣ କରୁଛନ୍ତି ନା ଶୌନକାଦି 88,000 ମୁନି ଋଷି ଜ୍ଞାନ ପ୍ରଦାନ କରୁଛନ୍ତି। ଏ ସୁତ ଗୋସ୍ୱାମୀ ହଉଛନ୍ତି ଛୋଟ ପିଲା, ବୟସରେ 20-22 ବର୍ଷର ପିଲା, କିନ୍ତୁ ଅଗାଧ ଜ୍ଞାନର ତାଙ୍କ ଭିତରେ ଭରି ରହିଛି। ଯାହା ପାଖରେ ଜ୍ଞାନ ଅଛି, ସେଇ ହିଁ ବାସ୍ତବରେ ଜ୍ୟେଷ୍ଠ, ବୟୋଜ୍ୟେଷ୍ଠ ଅଟନ୍ତି। ତେଣୁ ସୁତ ଗୋସ୍ୱାମୀ 500 500 ବର୍ଷ ଧରି ଯେଉଁମାନଙ୍କର ବୟସ ଆୟୁଷ କାହାକୁ 200, 300, 400, 500, ସେମାନଙ୍କୁ ସୁତ ଗୋସ୍ୱାମୀ କଣ କରୁଛନ୍ତି? ଶିକ୍ଷା ପ୍ରଦାନ କରୁଛନ୍ତି। ଆଜି ସେଇଭଳି ଭାବରେ କାକ ଶରୀର କଣ ହେଲା, କୁଆ ଶରୀର ହେଲେ କଣ ହବ? ଭଗବାନଙ୍କର ଯିଏ ବାହନ, ଯିଏ ଭଗବାନଙ୍କୁ ନିଜ କାନ୍ଧରେ ବସିକି ବୁଲେଇକି ନଉଛି, ଗରୁଡ଼ ମହାରାଜ ମଧ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି। କିଏ ନା ଏଇ କାକଭୂଷୁଣ୍ଡି। ଏ କଥା ମା ଜଗତଜନନୀକୁ ସନ୍ଦେହ ସୃଷ୍ଟି ହେଲା। ଏ ସନ୍ଦେହର କଣ କରିବେ? ଉପଚାର କରିବେ ପ୍ରଭୁ ଶ୍ରୀହରି। ନା ନର ସହସ ମହୁ ସୁନଉ ପୁରାରୀ, କୋ ଏକ ହୋଇ ଧର୍ମବତ ଧାରୀ, ଧର୍ମଶୀଲ କୋଟିକ ମହି କୋଇ, ବିଷୟ ବିମୁଖ ବିରାଗ ରତି ହୋଇ। କହୁଛନ୍ତି, ହେ ତ୍ରିପୁରାରୀ, ଶୁଣନ୍ତୁ, ହଜାର ହଜାର ମଣିଷଙ୍କ ଭିତରେ କ୍ୱଚିତ କେହି କେହି ଜଣେ ଧର୍ମବତୀ ହୋଇଥାନ୍ତି ଏବଂ କୋଟି କୋଟି ଧର୍ମବତୀଙ୍କ ମଧ୍ୟରୁ କେହି କେହି ଜଣେ ବିଷୟ ବିମୁଖ, ବିଷୟ ତ୍ୟାଗୀ, ବୈରାଗ୍ୟ ପରାୟଣ ହୋଇଥାନ୍ତି। କହୁଛନ୍ତି, ଅନେକ ଅନେକ ମାନେ ମନୁଷ୍ୟ ଭିତରେ କେହି ଜଣେ କଣ ରାମ ପ୍ରେମୀ ଅଟନ୍ତି ଏବଂ ଧର୍ମବ୍ରତ କରିଥାନ୍ତି। ପୁଣି ସେଇଭଳି ଭାବରେ କୋଟି କୋଟି ଧର୍ମବତୀ ମଧ୍ୟରୁ କେହି କେହି ବିଷୟ ତ୍ୟାଗ କରି ବୈରାଗ୍ୟ ପରାୟଣ ହୋଇଥାନ୍ତି। ଯଦି ଏଭଳି ଭାବରେ ମନୁଷ୍ୟକୁ ମଧ୍ୟ ଏଭଳି ଦୁର୍ଲଭ ଜିନିଷ ମିଳୁନି, ମାଙ୍କର କହିବା କଥା, ତ କିଭଳି ଭାବରେ କାକଭୂଷଣକୁ ଏ ଶରୀରରେ ସେ ପ୍ରାପ୍ତ ହୋଇଗଲା, ଏଟା ମୋର ସନ୍ଦେହ ଲାଗୁଛି। ନା କୋଟି ବିରକ୍ତ ମଧ୍ୟ ଶ୍ରୁତି କହଇ, ସମ୍ୟକ ଜ୍ଞାନ ସକୃତ କୌଲ ହଇ, ଜ୍ଞାନବନ୍ତ କୋଟିକ ମହି କୋହୁ, ଜୀବନ ମୁକ୍ତ ସକୃତ ଜଗ ସୋହୁ। କହୁଛନ୍ତି, ଶ୍ରୁତି କହନ୍ତି କୋଟି କୋଟି ବୈରାଗ୍ୟ ମଧ୍ୟରୁ ବୁଝନ୍ତି କେହି କେହି ଜଣେ ସମ୍ୟକ ଅର୍ଥାତ୍ ଜ୍ଞାନ ପ୍ରାପ୍ତି କରନ୍ତି। ପୁଣି କୋଟି କୋଟି ଜ୍ଞାନୀଙ୍କ ମଧ୍ୟରେ କ୍ୱଚିତ କେହି କେହି ଜୀବନମୁକ୍ତ ହୋଇଥାନ୍ତି। ତେଣୁ ଜଗତରେ ଏପରି ଜୀବନମୁକ୍ତ ଦେଖାଯିବା ଅତ୍ୟନ୍ତ ବିରଳ। ଜୀବନମୁକ୍ତ ମାନେ ଯେ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଚରଣାରବିନ୍ଦରେ ଲଗେଇଛନ୍ତି, ଜୀବନମୁକ୍ତ, ଜୀବନର ସଂସାର ଜଗତରୁ ସେ ମୁକ୍ତ। ଏ କିଭଳି ଏଭଳି ଭାବରେ ଭଗବାନ ହରିନାମ ଏତେ ମହତ୍ଵ, ଏତେ ଗାରିମା, ତ କୋଟି କୋଟି ବୈରାଗ୍ୟ ଭିତରେ କେହି କେହି ଜଣେ ସମ୍ୟକ ଜ୍ଞାନ ପ୍ରାପ୍ତି କରନ୍ତି। କୋଟି କୋଟି ବୈରାଗ୍ୟ, ଯାହାକୁ ବୈରାଗ୍ୟ ଆସିଲେ ମାନେ ନୁହଁ ଯେ ସେ ଜ୍ଞାନ ପ୍ରାପ୍ତି କରିଗଲା। ଏବଂ ତା ଭିତରେ ମଧ୍ୟ କୋଟି କୋଟି ଜ୍ଞାନୀ ଭିତରେ ଜଣେ କିଏ ବୈରାଗ୍ୟ ପ୍ରାପ୍ତି କଲା ଏବଂ ତାପରେ ସେ କୋଟି କୋଟି ଜ୍ଞାନୀଙ୍କ ମଧ୍ୟରେ କେହି କେହି ଜୀବନମୁକ୍ତ ହୋଇପାରନ୍ତି ବା ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ସମର୍ପଣ କରିପାରନ୍ତି। ତ ଏତେ ଯଦି ଭଗବାନ, ଏତେ ଭଗବାନଙ୍କ ଭକ୍ତି ହେଉଛି ଏତେ ମୂଲ୍ୟବାନ, ତ ଏ କାକଭୂଷଣକୁ କିଭଳି ଭାବରେ ପହଞ୍ଚି ପାରିଲା ତା ପାଖରେ? ନା ତିନ ସହସ୍ର ମଉ ସବ ସୁଖ ଖାନ, ଦୁର୍ଲଭ ବ୍ରହ୍ମଲୀନ ବିଜ୍ଞାନ, ଧର୍ମଶୀଲ ବିରକ୍ତ ଅରୁ ଜ୍ଞାନୀ, ଜୀବନ ମୁକ୍ତ ବ୍ରହ୍ମ ପର ପ୍ରାଣୀ। ସେଇଭଳି ଭାବରେ ହଜାର ହଜାର ଜୀବନ ମୁକ୍ତ ମଧ୍ୟରେ ସକଳ ସୁଖ ନିଧାନ ବ୍ରହ୍ମାଙ୍କ ଲୀନ ବିଜ୍ଞାନବାନ ପୁରୁଷ ଆହୁରି ଦୁର୍ଲଭ। ଧର୍ମାତ୍ମା ବୈରାଗ୍ୟମାନ ଜ୍ଞାନୀ ଜୀବନମୁକ୍ତ ବ୍ରହ୍ମଲୀନ। କହୁଛନ୍ତି, ତା ଭିତରେ ମଧ୍ୟ ଆହୁରି ଅଛି କଣ ନା ଯେଉଁମାନେ ହଜାର ହଜାର ଜୀବନମୁକ୍ତ ମଧ୍ୟରେ ସକଳ ସୁଖ ନିଧାନ ବ୍ରହ୍ମର ଲୀନ ବିଜ୍ଞାନବାନ ପୁରୁଷ ଆହୁରି ଦୁର୍ଲଭ। ଯେଉଁମାନେ ବ୍ରହ୍ମକୁ ଜାଣନ୍ତି, ବ୍ରହ୍ମଙ୍କ ସହିତ ଲୀନ ହୁଅନ୍ତି ଏବଂ ପୁରୁଷ ଆହୁରି ଦୁର୍ଲଭ। ସେମାନେ ଧର୍ମାତ୍ମା, ବୈରାଗ୍ୟବାନ, ଜ୍ଞାନୀ, ଜୀବନମୁକ୍ତ, ବ୍ରହ୍ମଲୀନ, ସିଏ ମଧ୍ୟ ଆହୁରି ଦୁର୍ଲଭ। ନା ସବତେ ସୁଦୁର୍ଲଭ ସୁର ରାୟ, ରାମ ଭଗତି ରତ ଗତ ମଦ ମାୟା, ସୋ ହରି ଭଗତି କାକ କିମି ପାଇ, ବିଶ୍ୱନାଥ ମୋହି କହୁ ବୁଝାଇ। ବହୁତ ସୁନ୍ଦର ପ୍ରସଙ୍ଗ ଏଇଟା। କହୁଛନ୍ତି, ଏଇ ସମସ୍ତଙ୍କ ଭିତରେ ବି ଦେବାଦେବ ମହାଦେବ ମଦ ମାୟାରୁ ରହିତ ହୋଇ ଶ୍ରୀରାମଙ୍କର ଭକ୍ତିରେ ପରାୟଣ ଥିବା ପ୍ରାଣୀଟିଏ ମିଳିବା ଅତ୍ୟନ୍ତ ଦୁର୍ଲଭ। କହୁଛନ୍ତି, ଏ ସମସ୍ତ ଭିତରେ ମଧ୍ୟ ମଦମାଦ୍ୟର ମାୟାରୁ ରହିତ ହୋଇ ଭଗବାନ ଶ୍ରୀରାମଙ୍କ ନାମକୁ ଜପ କରିଥିବା ଦେବଦେବ ମହାଦେବ ହେଉଛନ୍ତି ତାଠୁ ଅତ୍ୟନ୍ତ ଦୁର୍ଲଭ। ତେଣୁ ହେ ବିଶ୍ୱନାଥ, ଯଦି ସେ ରାମ ନାମର ମହିମା ଏତେ ଦୁର୍ଲଭ, ତାହେଲେ ସେ କୁଆଟିଏ କିପରି ଭାବରେ ଏଭଳି ଦୁର୍ଲଭ ହରିଭକ୍ତି ପାଇଗଲା, ତା ଟିକେ ମୋତେ ବୁଝାଇ କୁହନ୍ତୁ। ଯେଉଁ ରାମ ନାମ ଭକ୍ତି ହେଉଛି ଏତେ ଦୁର୍ଲଭ, କୋଟି କୋଟି ବୈରାଗ୍ୟ, କୋଟି କୋଟି ଜୀବନମୁକ୍ତ ଏବଂ କୋଟି କୋଟି ବ୍ରହ୍ମଜ୍ଞାନୀ, କୋଟି କୋଟି ଜ୍ଞାନୀ ଯାହାକୁ ପ୍ରାପ୍ତ କରନ୍ତି ନାହିଁ, ସେଇ ହରିଭକ୍ତ କିଭଳି ଭାବରେ କାକଭୂଷୁଣ୍ଡି ପ୍ରାପ୍ତ କରିଗଲା, ଏ କଥା ମୋ ମନରେ ସନ୍ଦେହ ହେଉଛି। ମୋ ସନ୍ଦେହ ମୋଚନ କରନ୍ତୁ ହେ ନାଥ, ହେ ବିଶ୍ୱନାଥ, ଏ ମୋତେ ମୋଚନ କରନ୍ତୁ। ଏ ବହୁତ ସୁନ୍ଦର ପ୍ରସଙ୍ଗ। ତ ଆଜି ବହୁତ ସମୟ ହେଲାଣି, କଥାକୁ ଆଜି ବିଶ୍ରାମ କରିବା, କାଲି କଥାକୁ ଶୁଣିବା। ଭଗବାନ ଶଙ୍କର କିଭଳି ଭାବରେ କଥା କହୁଛନ୍ତି, ଏ କାକଭୂଷୁଣ୍ଡି ଏ ଭକ୍ତିକୁ କିଭଳି ପ୍ରାପ୍ତ କଲା, ଏ କଥା ଆମେ କାଲି ଶ୍ରବଣ କରିବା। बोले सच्चिदानंद भगवान की जय।